ନିରାକାର ପରମ ଦେବା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମାଧେ ନିରାମୟ। ନିରାମୟ ମଧ୍ୟେ ଜ୍ୟୋତି ସଂଯତି ଭଗବାନ। ଜୟ ରଘୁକୁଳ ପ୍ରଦୀପ, ଜୟ ରଘୁକୁଳ ପ୍ରଦୀପମ ଶରଣଂ ଜୟ ରଘୁକୁଳ। ହେ ହରି ମାନବ ରୂପରେ ମତେ, ହେ ହରି ମାନବ ରୂପରେ ମତେ ହେଲା ଜନମ ଜୟ ରଘୁକୁଳ। ହେ ହରି ମର୍କଟେ ମିତ୍ର ସ୍ଥାପିଲ, ସେତୁ ବନ୍ଧକୁ ବାନ୍ଧିଲ। ହେ ହରି ମର୍କଟେ ମିତ୍ର ସ୍ଥାପିଲ, ସେତୁ ବନ୍ଧକୁ ବାନ୍ଧିଲ। ଲଙ୍କାରେ ପଶି ନାସିଲ। ହେ ହରି ଲଙ୍କାରେ ପଶି ନାସିଲ। ରାବଣ ଜୟ ରଘୁକୁଳ। ଆହା କି ଶୋଭନୀୟ ଦିଶେ ତାମ୍ର କାନନ ମନ୍ଦେ ମନ୍ଦେ ପ୍ରବାହିତ ହେଉଛି ମଳୟ ପବନ। ଅଙ୍ଗେ ବାଜି ଅଙ୍ଗେ ମର ହିଅ ବିଭୂଷିତ, କି କରିବି ପାଶ ନାହିଁ ଗଣେଶଙ୍କ ମାତ। ଆସ ଆସ ଗଣେଶ ମାତା, ଆସ ପାର୍ବତୀ। ଏ କାମ୍ପ୍ରରେ ଡାକୁଛନ୍ତି ଆଜି ପଶୁପତି। ଆସ କାର୍ତ୍ତିକ, ହାସରେ କାର୍ତ୍ତିକ।
ଆଗ ଦାସୀ ଜୟ, ଆଗ ଦାସୀ ବିଜୟ। ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, ଦ୍ୱାରଦାସୀ କିଏ ଆସି ଡାକୁଛି ବାହାରେ, ଚାଲ କିଛି ପଚାରି ବୁଝିବା। ମୋର ନାମ ଧରି କିଏ ଛାଡୁଛ ହୁରି? ପତି ନାହାନ୍ତି ଗଲେ ତପସ୍ୟା
ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭବେତ୍। ଶାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି।
ହଁ, ବିଶେଷ ଘୋଷଣା। ଆମର ତଳବେଡ଼ା ଗ୍ରାମର କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ନିମନ୍ତ୍ରିତ କରିଥିବା ଆଜିର ମୁଖ୍ୟ ଅତିଥି, ଯିଏକି ଅନୁଗୁଳ ଜିଲ୍ଲାର ଏମଏଲ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଲେଲୁ ଭାଇ, ସେ ବର୍ତ୍ତମାନ ମଞ୍ଚକୁ ଆସିବେ। ଏଣୁକରି ଆମର କାର୍ତ୍ତିକେଶ୍ୱର ପୂଜା କମିଟିର ସଦସ୍ୟ ବୃନ୍ଦମାନେ ସେ ମହାଶୟକୁ ଯାଇ ଆମନ୍ତ୍ରିତ କରି କରମର୍ଦ୍ଦନ କରି ନେଇ ଆସନ୍ତୁ। ଆସନ୍ତୁ, ଆସନ୍ତୁ। ବଜ ଟିକେ ଟିକେ ବଜ ବଜ ଟିକେ ଟପା ଟପା। ସୁରଜ ବାବୁ, ହ୍ୟାଲୋ। ମୁଁ 15 ମିନିଟ ଘୋଷଣା କରିଥିଲି, କିନ୍ତୁ ଆପଣ 15 ମିନିଟ ନେଇଗଲେ, ବୁଝିହେଲା କି? ମାଙ୍କର ଯୋଉ କଣ୍ଠସ୍ୱର, ଯୋଉ ପ୍ରକାର ତାଙ୍କର, କିନ୍ତୁ ମଞ୍ଚରେ ମୁଁ ବାହାରିଆ ଗୀତ ଦିପଦ ଦେଇଥାନ୍ତି। 46, ଆପଣଙ୍କର 26 ମିନିଟ ହେଇଗଲା। ହେଲା କି? ତେଣୁକରି ଆଉ ସମୟକୁ ଜଗିନି, ମୁଁ କାଟିଦେଲି। ଆମର ଗହଣରେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଏମଏଲ ଶ୍ରୀଯୁକ୍ତ ଲେଲୁ ଭାଇ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି। ତାଙ୍କୁ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ବୋଲ।
ମଞ୍ଚକୁ ଆସନ୍ତୁ, ମଞ୍ଚକୁ ଆସିକିନି ସାର୍ କହି ସମ୍ମାନିତ କରନ୍ତୁ ମଞ୍ଚରେ। ହଁ, ଯାହା ହଉ, ବର୍ତ୍ତମାନ ଆସି ଆପଣଙ୍କର ବହୁ ସମୟ ମୂଲ୍ୟବାନକୁ ବାତିଲ କରି ଆସି ଆମ ତଳବାରଣା ଗ୍ରାମରେ ଉପସ୍ଥିତ ଅଛନ୍ତି ଯେହେତୁ, ଏଣୁକରି ଆପଣଙ୍କ ସମ୍ମୁଖରୁ କିଛି ଆମେ ପଦେ ଅଧେ ଆପଣଙ୍କର ବକ୍ତବ୍ୟ ଶୁଣିବା ପାଇଁ ଅପେକ୍ଷାରେ ଅଛୁ। ଏଣୁକରି ଆପଣଙ୍କୁ ମୁଁ ସ୍ପିକର ଦଉଛି, ଆପଣଙ୍କର ବକ୍ତବ୍ୟ ପ୍ରକାଶ କରନ୍ତୁ।
ହ୍ୟାଲୋ, ଜୟ ଜଗନ୍ନାଥ। ହ୍ୟାଲୋ, ଜୟ ପ୍ରଭୁ କାର୍ତ୍ତିକେଶ୍ୱର ଠାକୁର। ଆଜି ପ୍ରଭୁଙ୍କ ଏ ପୂଜା ଅବସରରେ ମହାପଞ୍ଚୁକରେ ଆମର ତଳବରଣା ଏ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠାନ ତରଫରୁ ହେଉଥିବା ବାଦଦଣ୍ଡ ପ୍ରତିଯୋଗିତାରେ ଥିବା ସମସ୍ତ ସମ୍ମାନୀୟ ମୋର ଭାଇମାନେ, ଗୁରୁଜନ, ସମ୍ମାନୀୟ ଆମର ଜଜ୍, ଦୁଇ ପାର୍ଟି ଯେଉଁ ବାଦଦଣ୍ଡ କରିବାକୁ ଆସିଛନ୍ତି ସମସ୍ତଙ୍କୁ ଏବଂ ଆମର ଏ ବାଦଦଣ୍ଡ ଦେଖୁଥିବା ସମ୍ମାନୀୟ ସମସ୍ତ ଗୁରୁଜନ, ମା ମାଉସୀ, ଭାଇ ଭଉଣୀ, ବନ୍ଧୁଗଣ ସମସ୍ତଙ୍କୁ ଏବଂ କାର୍ତ୍ତିକେଶ୍ୱର ପୂଜା କମିଟିର ସମସ୍ତ ସମ୍ମାନୀୟ କର୍ମକର୍ତ୍ତା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଭଗବାନଙ୍କର ଆଶୀର୍ବାଦ ରହୁ, ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ସମସ୍ତ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। ତ ସନ୍ଧ୍ୟାବେଳେ ମୋତେ କହିଥିଲେ 8ଟା 8:30 ବେଳେ ଆସିବା ପାଇଁ। କ'ଣ କରିବି, ଏତେ ପୂଜା ମଣ୍ଡପ, ଆହୁରି ୟା ପରେ ଆହୁରି ଗୋଟିଏ ଅଛି, କରବନ୍ଧ ଯିବି। ତେଣୁ ଆପଣମାନଙ୍କର ସମସ୍ତଙ୍କର ସ୍ନେହ ସଦା ଆମେମାନେ ବିଧାୟକ ହିସାବରେ ମୋର ଦାୟିତ୍ୱ ଅଛି, ମୁଁ ଗାଁର ଯାହା ଯାହା କାମ ତାକୁ କରିବା, ତଳବରଣା ଗାଁକୁ ଏବଂ ବଡ଼କନ୍ଦପୁର ପଞ୍ଚାୟତକୁ ଅନୁଗୁଳ ଜିଲ୍ଲାରେ 1 ନମ୍ବର କରିବା। ସମସ୍ତଙ୍କର ସହଯୋଗ ଦରକାର, ଆଶୀର୍ବାଦ ଦରକାର। ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। ଧନ୍ୟବାଦ।
ହଁ, ଧନ୍ୟବାଦ। ବର୍ତ୍ତମାନ ଖଳା କ୍ଷେତ୍ର ଉଠିଗଲାଣି, ଏବେ ନାହିଁ, ବୃଦ୍ଧ ଲୋକମାନେ ଜାଣିବେ। ଖଳାରେ ଗୋଟେ ମେରି ଥାଏ, ମେରିରେ 5ଟା କି 6ଟା କି 8ଟା ବଳଦ ଯୋଡ଼ା ହୁଏ ଗୋଟେ ଦାଉଡ଼ି ମାଧ୍ୟମରେ, କିନ୍ତୁ ସେ ମେରି ଦ୍ୱାରା ଦାଉଡ଼ିଟା ବୁଲେ। କହିବା କଥା, ଅନୁଗୁଳ ଜିଲ୍ଲାର ଯେ କି ମେରି ଆମର ସମ୍ମୁଖରେ ଉପସ୍ଥିତ ଅଛନ୍ତି, ସେଇ ଆଜ୍ଞାକୁ ରୁହନ୍ତୁ, ସମ୍ଭାଳି ପାରୁନ କଣ ପାଇଁ? ସେଇ ମହାଶୟକୁ ଆମ ତଳବରଣା ଗ୍ରାମର କାର୍ତ୍ତିକେଶ୍ୱର ପୂଜା କମିଟି ସଦସ୍ୟ ବୃନ୍ଦମାନେ, ଆମ ପାଖରେ କିଛି ନାହିଁ, ଟିକେ ମାତ୍ର ଦି ସୂତାର କପଡ଼ା ସମ୍ମାନିତ କରିବେ ଅଶୋକ ପାଡ଼ିଆ। ଧନ୍ୟବାଦ। ହଁ, ବର୍ତ୍ତମାନ ଆସିବେ ଆମର ଦେବଦେବ ମହାଦେବ ଆସିବେ, ତୁଳସୀ ପାଳ ଶଙ୍କର ଭଗବାନ ଠାକୁର ମଞ୍ଚକୁ ଆସିବେ। ସମୟ ମାତ୍ର।